ସକାଳେ ଆଜି ଉଠି ପଡ଼ିଲି। ଉଠି ପଡ଼ିକି ଆଗେ ଘର କାମ ସାରିଦେଲି। ଘରଣୀ ନା, ଘର କାମ ସାରିଦେଲି। ଘର କାମ ସାରି ସାରିଲା ପରେ ଗାଧେଇ ପଡ଼ିଲି। ଗାଧେଇ ପଡ଼ିକି ଟିକେ ଫେସ୍ ଫାସ୍ ହେଇଗଲି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗକୁ। ହଁ ସାଙ୍ଗମାନେ, ଠିକ ଏଇ ସମୟରେ ମୋର ଭାଲୁ ମାନେ ରୋଦନ ଆରମ୍ଭ କରିଦେଲେ। ଭାଲୁ ମାନଙ୍କୁ ନଦେଲେ ଖାଇବାକୁ କଣ ଭଲ ଲାଗିବ? ଜମା ଭଲ ଲାଗିବନି। ହଁ ସାଙ୍ଗମାନେ, ତାପରେ ମୁଁ ରୋଷେଇ ଶାଳକୁ ଚାଲି ଆସିଲି। ରୋଷେଇ ଶାଳରେ ଆଜି ପୁରା ସାଧା। ଆଜି କାହିଁକି ସାଧା ହଉଛି, ମତେ ନିହାତି କମେଣ୍ଟରେ କହିବେ, କାହିଁକି ନା ଆଜି ହଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଆପଣ ମାନେ କଣ ଖାଉଛନ୍ତି? ସାଧା ଖାଉଛନ୍ତି ନା କଡା ଖାଉଛନ୍ତି? ମତେ କମେଣ୍ଟରେ ଜଣେଇବେ। ମୁଁ ତେଣୁ କରେଇ ବସେଇଦେଲି। କରେଇ ବସେଇ ଦେଇକି ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ମୁଁ କଣ କଲି ନା, ନାଡି ଗୁଡ଼ିକ ମୁଁ ବସେଇଦେଲି। ଟିକେ ହଳଦୀ ଦେଇଦେଲି, ତେଲ ଦେଇ ନାଡି ଗୁଡ଼ିକ ଟିକେ ମୁଁ ସିଝେଇ ଦେଲି। ନାଡି ଗୁଡ଼ିକ ଆଗ ସିଝେଇ ଦେଲି। ସିଝେଇ ଦେଇକି ମୁଁ ଘିନି ଆଣିଲି। ତାପରେ ତେଲ ପକେଇଦେଲି। ତେଲ ପକେଇ ଦେଇକି ମୁଁ ପରିବା ଗୁଡ଼ିକୁ ଭାଜି ଭୁଜି ଦେଲି। ପରିବା ଗୁଡ଼ିକୁ ଭାଜି ଭୁଜି ଦେଲି। ପରିବା ହେଇସାରିଲା ପରେ ତାକୁ ନେଇ ଆସିଲି। ତାପରେ ମୁଁ କରେଇ ବସେଇଦେଲି। ସେଇ କରେଇ ଗରମ ଥିଲା। ତାପରେ ତେଲ ଟିକେ ଦେଇଦେଲି। ଦେଇଦେଇକି ଜିରା ଟିକେ ଦେଇଦେଲି। ଆଉ ଗୁଣ୍ଡ ମସଲା ଯେତିକି ଥିଲା ସବୁ ମୁଁ ପାଣି କରିକି ରଖିଥିଲି, ତାକୁ ଢାଳିଦେଲି। ଢାଳି ଦେଇ ସାରିଲା ପରେ ବିଲାତି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ମଧ୍ୟ ପକେଇଦେଲି। ମୋର କଷାଟି ହେଇଗଲା। ତାପରେ ନାଡ଼ି ଆଳୁ ମୁଁ ପକେଇଦେଲି। ତାପରେ ଖୁସୁଣି 5-7 ଥର ଦେଇଦେଲି, ଯେଣ ତଳ ଉପର ତଳ ଉପର ସବୁ ମସଲା ଲାଗିଯିବ। ହଁ ସାଙ୍ଗମାନେ, ଆପଣ କୋଉଠୁ କୋଉଠୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ହଁ ସାଙ୍ଗମାନେ, ଯଦି ମୋ ମାର ରୋଷେଇ, ଏ ଗାଁର ରୋଷେଇ, ଏ ଭିଲେଜର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ମୋର ଫେସବୁକ୍ ଦେଖୁଥିବେ, ଫେସବୁକ୍ ପେଜକୁ ଫଲୋ କରିବେ। ହଁ ସାଙ୍ଗମାନେ, ମୋର କଥା ହେଇତେ ହେଇତେ ମୋର ଘାଣ୍ଟଟି ବହୁତ ସୁନ୍ଦର ଭାବରେ ହେଇଗଲା, ଦେଖନ୍ତୁ। ଆଉ ବଡି ପକେଇବା ପାଇଁ ମୁଁ ଭୁଲି ଯାଇଥିଲି, ତେଣୁ ବଡି ଟିକେ ପକେଇଦେଲି। ହଁ ସାଙ୍ଗମାନେ, ଆଉ ଗୋଟେ ସିକ୍ରେଟ ଜିନିଷ ପକେଇଛି, ସେଇଟା ହେଲା ଆମ୍ବୁଲ। କାହିଁକି ନା ମୁଁ ଆମ୍ବୁଲ ପକେଇବାର କାରଣ, ସାଧା ଯେହେତୁ ଆଜି ଖାଇବା, ପାଟିକି ଟିକେ ଖଟା ଖଟା ନ ଲାଗିଲେ ଭଲ ଲାଗିବନି। ମୁଁ ଟିକେ ଆମ୍ବୁଲ ପକେଇଦେଲି। ଆଉ ଖଟା ମିଠା କରିବା ପାଇଁ ମାନେ ଚିନି ସ୍ଲାଇଟ୍ ଠୋପେ ମାତ୍ର ଚିନି ଛିଞ୍ଚିଦେଲି। ଆଉ ତରକାରୀଟି ଯାହା ହେଉଛି ନା, ସତରେ ସାଙ୍ଗମାନେ, ବହୁତ ସୁନ୍ଦର, ଖାଲି ପାଟିକି ସୁନ୍ଦର ସୁନ୍ଦର ଲାଗିବ। ହଁ, ତାପରେ ମୁଁ କରେଇ ବସେଇଦେଲି। କରେଇ ବସେଇ ଦେଇକି ତାପରେ ମୁଁ ପକେଇଦେଲି ଶାଗ। ଆଜି ସାଧାର ଟିକେ ଶାଗ ନହେଲେ କଣ ଖାଇଲା ରଙ୍ଗ ଲାଗିବ? ଜମା ଲାଗିବନି। ମୁଁ ଶାଗ ରେଡି କରିଦେଲି। ସାଙ୍ଗମାନେ, ଆପଣ କୋଉଠୁ କୋଉଠୁ ଦେଖୁଛନ୍ତି, ମତେ କମେଣ୍ଟ ବକ୍ସରେ ନିହାତି ଟିକେ ଜଣେଇବେ, କାହିଁକି ନା ମୁଁ ଛୋଟିଆ ଧନ୍ୟବାଦ ଟିକେ ଦେବି। ତ ସାଙ୍ଗମାନେ, ମତେ ଆଉ ଯଦି ପ୍ରକୃତରେ ଆପଣମାନେ ମୋ ମାକୁ ଭଲ ପାଉଥିବେ, ଗାଁକୁ ଭଲ ପାଉଥିବେ, ତେଣୁ ମୋ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଟିକେ ବି ଭୁଲିବେନି। ହଁ ସାଙ୍ଗମାନେ, ଆଉ ତାପରେ ମତେ ଭୋକ ଲାଗିଯାଇଥିଲା, କାହିଁକି ନା ମୂଷା ଟିକେ ପେଟର ଧାଉଁଥିଲା। ମୁଁ ଆଉ କାଳ ବିଳମ୍ବ ନ କରିକି ଭାତ ତରକାରୀ ସବୁ ବାଢ଼ି ଆଣିଲି। ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆହୁରି ଦେଖ।